ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି ଭିଡ଼ିଓ ବନେଇବାକୁ ମୁଁ ବାଧ୍ୟ ହେଲି, କାହିଁକି ନା ଓଡ଼ିଶାରେ ମୁଁ ଦେଖୁଛି ପ୍ରାୟ କିଛି ଦିନ ଅନ୍ତରରେ ବହୁତ ଗଣ୍ଡଗୋଳ ହେଉଛି। ଆଗରୁ ଏତେ ମାରପିଟ ହେଉନଥିଲା, ଏବେ କିନ୍ତୁ ହେଉଛି। ତା'ର କାରଣ ମୁଁ ଖୋଜିଲି ଯେତେବେଳେ, ବୋଧ ହୁଏ ଏଇ ଯେଉଁ ବିଜେପି ସରକାର ଆସିଲା ସେଇଥିପାଇଁ ଗଣ୍ଡଗୋଳ ବେଶୀ ହେଉଛି ବୋଲି ମୁଁ ଭାବୁଛି। କିଛି ଦିନ ତଳେ ବାଲେଶ୍ୱର ଏରିଆରେ ଗଣ୍ଡଗୋଳ ହେଇଥିଲା, କର୍ଫ୍ୟୁ ଲାଗିଥିଲା। ହଁ ଆଜ୍ଞା, ତାପରେ ପରେ କିଛି ଦିନ ପରେ ପୁଣି ମୟୂରଭଞ୍ଜରେ ବାରିପଦା ଏରିଆରେ ଗଣ୍ଡଗୋଳ ହେଲା, ସେ ବସଷ୍ଟାଣ୍ଡ ଉପରେ। ଆଗରୁ ସେମିତି ଏତେ ହେଇନଥିଲା, କିନ୍ତୁ ଏବେ ପ୍ରାୟ ବେଶୀ ଜଣାପଡ଼ୁଛି, ମାନେ ଗଣ୍ଡଗୋଳ ହେଉଛି। ତ ଗତକାଲି ପୁଣି ସେମିତି ଗଣ୍ଡଗୋଳ ମାରପିଟ ହେଇଛି ଆମର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ବିଜେପି କର୍ମୀ ଆଉ କଂଗ୍ରେସ କର୍ମୀ ମଧ୍ୟରେ ମାନେ ପଥର ମାଡ଼ ଫୋପଡ଼ା ଫୋପଡ଼ି ହେଇଛନ୍ତି। ମାନେ ରାହୁଲ ଗାନ୍ଧୀଙ୍କ ଫଟୋ ଉପରେ ବିଜେପି କର୍ମୀମାନେ ଗୋବର ଫୋପାଡ଼ିଛନ୍ତି, ତା ସହିତ ପଥର ବି ଫୋପାଡ଼ିଛନ୍ତି। ମୁଁ ଜାଣିପାରୁନାହିଁ ଏତେ ହିଂସ୍ର ଆପଣମାନେ ହେଇପାରୁଛନ୍ତି କେମିତି? ଠିକ୍ ଅଛି, ଆପଣମାନେ ବିଜେପି କର୍ମୀମାନେ ରାଗି ଯାଇଛନ୍ତି ଏଇଥିପାଇଁ ଯେ ରାହୁଲ ଗାନ୍ଧୀ ସଂସଦରେ କିଛି ଏପଟ ସେପଟ କହିଦେଇଛନ୍ତି। ଏପଟ ସେପଟ ତ ନୁହେଁ, ସେ ଯେହେତୁ ସେ ବିରୋଧୀ ଦଳ ନେତା, ସେଇ ହିସାବରେ ସିଏ ତାଙ୍କ ବକ୍ତବ୍ୟ ରଖିଛନ୍ତି। ସେଇଟାକୁ କିଏ କେଉଁ ଟାଇପ୍ର ଗ୍ରହଣ କରିପାରୁଛି ସେଇଟା ଅନ୍ୟ କଥା। ସେ ଯେଉଁ ବକ୍ତବ୍ୟ ରଖିଲେ ସେଇଟାକୁ ପ୍ରାୟ କାହାକୁ ଭଲ ଲାଗୁଥାଇପାରେ, କାହାକୁ ଲାଗୁନି। ତ ନ ଲାଗିଲେ ଆପଣମାନେ ହରତାଳ କରିପାରିବେ, କିନ୍ତୁ ଏଇ ଯେଉଁ ପଥର ମାଡ଼ କରିବା, ଅନ୍ୟ କର୍ମୀମାନଙ୍କୁ ପଥର ମାଡ଼ କରିକି ମାରପିଟ କରିବା, ଗଣ୍ଡଗୋଳ କରିବା, ଏଇଥିରୁ କ'ଣ ଆପଣମାନେ ଉଦାହରଣ ଦେଉଛନ୍ତି? ଆମେ ବଳବାନ, ସେଇଟା ଠିକ୍ ନୁହଁ ଆଜ୍ଞା। ହରତାଳ କରନ୍ତୁ ବସିକି, ସେ ଭୁଲ କରିଛନ୍ତି କ୍ଷମା ମାଗନ୍ତୁ, ଏଇ ଟାଇପ୍ର ହେଇପାରିବ। କିନ୍ତୁ ଏଇ ଯେଉଁ ମାଡ଼ଗୋଳ, ଗଣ୍ଡଗୋଳ, ମାରପିଟ ଏଗୁଡ଼ା, ଏଇ ଯେଉଁ ହିଂସ୍ର ହେଇପଡ଼ୁଛନ୍ତି, ସେଇଟା ଠିକ୍ ନୁହଁ ଆଜ୍ଞା। ସେ ହିଂସ୍ର କଥା ହିଁ ରାହୁଲ ଗାନ୍ଧୀ କହିଥିଲେ। ସେ କହିଥିଲେ ଯେଉଁମାନେ ହିଂସ୍ର ହେଉଛନ୍ତି, ଯେଉଁମାନେ ହିଂସ୍ରାତ୍ମକ କାମ କରୁଛନ୍ତି, ସେମାନେ କେବେ ହିନ୍ଦୁ ହେଇପାରିବେ ନାହିଁ। କାହିଁକି ନା ହିନ୍ଦୁ ଧର୍ମରେ ସେମିତି କିଛି ଲେଖା ନାହିଁ। ହିନ୍ଦୁ ଧର୍ମରେ ସତ୍ୟ ଉପରେ ଲେଖା ଅଛି, ନ୍ୟାୟ ଉପରେ, ମାନେ ଆପଣମାନେ ଅହିଂସା ଉପରେ କାର୍ଯ୍ୟ କରନ୍ତୁ। କିନ୍ତୁ ଏବେ ଯେଉଁ ଟାଇପ୍ର ଗଣ୍ଡଗୋଳ ହେଉଛି, ମଣିପୁର ଘଟଣା ହେଉ, ମଣିପୁରରେ କେମିତି ହତ୍ୟାକାଣ୍ଡ ହେଲା, ସେ ନେଇକି ସମସ୍ତେ ଚୁପ୍, କିଛି ଆକ୍ସନ୍ ନେଉନାହାନ୍ତି। ସେପଟେ ଘର ଦ୍ୱାର କାହାରି ନାହିଁ ମଣିପୁରରେ। ତ ସେଇ ଜିନିଷ ଉପରେ ସେ କହିଥିଲେ, ସେ ସିଧା ସିଧା ଟାର୍ଗେଟ୍ କରିଥିଲେ ବିଜେପି ବାଲାଙ୍କୁ ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ୍ କରିଥିଲେ। ହଁ, ତାଙ୍କ କହିବାଟା ସମସ୍ତଙ୍କୁ ତ ଠିକ୍ ଲାଗିବନି। ସେ ନରେନ୍ଦ୍ର ମୋଦିକୁ ଆଉ ବିଜେପି କର୍ମୀଙ୍କୁ ଟାର୍ଗେଟ୍ କରିଥିଲେ। କିନ୍ତୁ ସେଇ ଯେଉଁ ସେ କହିଲା ପରେ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଠିଆ ହେଇକି ସଙ୍ଗେ ସଙ୍ଗେ କହିଲେ ଯେ ରାହୁଲ ଗାନ୍ଧୀ ଯେଉଁ କଥା କହିଲେ ସେଇଟା ହିନ୍ଦୁ ଧର୍ମର ଯେତିକି ବି ଲୋକ ସମସ୍ତଙ୍କୁ ବହୁତ ଦୁଃଖ, ମାନେ ଗଭୀର ଆଘାତ ଲାଗିଛି, ବହୁତ ଦୁଃଖ ସମସ୍ତେ ପ୍ରକାଶ କରିଛନ୍ତି। ମୋର ଏତିକି ନିବେଦନ, ଏତିକି ମୁଁ ବୁଝିପାରୁନାହିଁ, ମୁଁ ଜଣକୁ ଗାଳି ଦେଉଛି, ସପୋଜ୍ ମା ଭଉଣୀ ନେଇକି ମୁଁ ଜଣଙ୍କ ସହିତ ଲାଗିଲି, ମାରପିଟ ଲାଗିଲି, ତାକୁ ମା ଭଉଣୀ ନେଇକି ଗାଳି ଦେଲି, ତା ଅର୍ଥ କ'ଣ ଦୁନିଆର ସବୁ ମାଆଙ୍କୁ ମୁଁ ଗାଳି ଦେଲି? ତା ଅର୍ଥ କ'ଣ ଦୁନିଆର ସବୁ ଭଉଣୀଙ୍କୁ ମୁଁ ଗାଳି ଦେଲି? ସେମିତି ତ ନୁହଁ ନା। ଯାହା ସହିତ ମୁଁ ଲାଗିଛି, ଯାହାକୁ ମୁଁ ଭାଷା କହିଛି, ତାକୁ ବାଧିବ, ମୁଁ ସମସ୍ତଙ୍କୁ କହିନି। ସେଇ ଟାଇପ୍ର ରାହୁଲ ଗାନ୍ଧୀ ଯେଉଁ ପଏଣ୍ଟ କହିଲେ, ସେ ଖରାପ କହୁ ଭଲ କହୁ, ମୁଁ ସେଇଟା କହୁନାହିଁ, ସେ ଖରାପ ବି କହିଥାଉ, ମୁଁ କହୁଛି ସେ ଯେଉଁ କହିଲେ ତ ପ୍ରଧାନମନ୍ତ୍ରୀଙ୍କୁ କହିଲେ ତ ତାଙ୍କୁ ବାଧିବା କଥା, ତ ବିଜେପି ବାଲାକୁ କହିଲେ ବିଜେପି ବାଲାକୁ ବାଧିବା କଥା। ସଙ୍ଗେ ସଙ୍ଗେ ଠିଆ ହେଇକି ବିଜେପି ବାଲା ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ ଅମିତ ଶାହ କହିଲେ କ'ଣ ସାରା ଦେଶବାସୀଙ୍କୁ ବହୁତ ଆଘାତ ଲାଗିଛି। ଆପଣମାନେ କେମିତି ଜାଣିଲେ ସାରା ଦେଶବାସୀଙ୍କୁ ଆଘାତ ଲାଗିଛି? ସାରା ଦେଶବାସୀ ହରତାଳ କରିଥିଲେ କି? ସାରା ଦେଶବାସୀ ମାରପିଟ କରିଥିଲେ କି? କହିଥିଲେ କି ହାତ ଟେକିକି ସମସ୍ତଙ୍କୁ ଖରାପ ଲାଗିଛି ଏଇ କଥାରେ? ଯେତିକି ବି ଆପଣମାନେ ଶୁଣିପାରୁଛନ୍ତି, କେହି ତ କହିନାହାନ୍ତି। ସଙ୍ଗେ ସଙ୍ଗେ ଆପଣମାନେ ରିପ୍ଲାଏ ଦେଇଦେଲେ କ'ଣ ନା ସାରା ଦେଶବାସୀଙ୍କୁ ଖରାପ ଲାଗିଛି। ଆପଣଙ୍କୁ ସେ କହିଲେ ଆପଣଙ୍କ ଭିତରେ କଥା, ସଂସଦରେ ଅପୋଜିସନ୍ ଲିଡ଼ର ଗୋଟେ କହିବ, ଯେଉଁମାନେ ସରକାର ଗଢ଼ିଛନ୍ତି ସେମାନେ ଗୋଟେ କଥା କହିବେ, ତାଙ୍କ ଭିତରେ ମାନେ କଥା ଧସ୍ତାଧସ୍ତି ଚାଲିବ, ମାରପିଟ ତ ହେବନି, କଥା ଉପରେ ଯାହା ମାରପିଟ। କିନ୍ତୁ ସାଧାରଣ ଜନତା କିମ୍ବା ଏଇ ଯେଉଁ ବିଜେପି କର୍ମୀମାନେ ଆମର ଓଡ଼ିଶାରେ ହେଉ କି ଗାଁ ଗହଳିରେ ଅଛନ୍ତି, ସେମାନେ ଆଉ ସେ କଥା ଉପରେ ମାରପିଟ ନାହିଁ, ଏ ଡାଇରେକ୍ଟ ଯାଇକି ହାତ ଉଠା ଉଠି, ପଥର ଠେଲାଠେଲି, ହଣାକଟା ଉପରେ ଚାଲିଯାଆନ୍ତି। ଆପଣମାନେ ଏଇ ଯେଉଁ ବିଜେପି କର୍ମୀମାନେ କିମ୍ବା ସାଧାରଣ ଲୋକ, ଆପଣମାନେ ଦେଖନ୍ତୁ ସଂସଦରେ କ'ଣ ହେଉଛି। ସଂସଦରେ ଯେଉଁ କହିଲେ ରାହୁଲ ଗାନ୍ଧୀ, ଠିକ୍ ହେଉ କି ଭୁଲ ହେଉ, ତ ବିଜେପି କର୍ମୀମାନେ ଯେଉଁ ଥିଲେ ଯାଇକି ତ ଛୁରୀ ଭୁସି ଦେଇଥାନ୍ତେ, ଯାଇକି ତ ବାଡ଼େଇ ପକେଇଥାନ୍ତେ, କାହିଁକି କଲେନି? ସେଠି ଆପଣମାନେ କଥାବାର୍ତ୍ତାରେ ଯାହା ମାରପିଟ ଲାଗିବେ, ସେ ହାତ ଉଠା ଉଠି ନାହିଁ। ସେଇ ଜିନିଷ ଆପଣମାନେ ଆପ୍ଲାଏ କରନ୍ତୁ।
ଆପଣ ବି ହରତାଳ କରନ୍ତୁ, କଥାରେ ଆପଣମାନେ ବିରୋଧ କରନ୍ତୁ। ନାଇଁ, ଆପଣ ପଥର ବାଡ଼େଇବେ, ଅଣ୍ଡା ଫୋପାଡ଼ିବେ, କାହାକୁ ପାଇଲେ ହାଣିଦେବେ, ଏଇଟା କ'ଣ ଠିକ୍ କଥା ଆଜ୍ଞା? ଏଇଟା ତ ହିଂସାତ୍ମକ କାମ କରୁଛନ୍ତି। ଏଇ କଥା ହିଁ ରାହୁଲ ଗାନ୍ଧୀ କହିଥିଲେ। ତ ମୋ କହିବା କଥା, ସେ କହିଲେ ବିଜେପି କର୍ମୀଙ୍କୁ ଗାଳି ଦେଲେ, ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଲେ। ଆପଣମାନେ ପ୍ରଧାନମନ୍ତ୍ରୀ ସାହେବ ଆମର କେମିତି ଠିଆ ହେଇକି କହିଦେଲେ ସାରା ଦେଶବାସୀଙ୍କୁ ବହୁତ ଖରାପ ଲାଗିଛି। ସାରା ଦେଶରେ ତ ଅନ୍ୟ ଧର୍ମ ଲୋକ ବି ଅଛନ୍ତି, ମୁସଲିମ ଧର୍ମ ଅଛନ୍ତି, ଖ୍ରୀଷ୍ଟିଆନ ଧର୍ମ ଅଛନ୍ତି, ସେ ତ ହିନ୍ଦୁ ଧର୍ମ କଥା କହିଥିଲେ। ଆପଣ କହିଲେ ସାରା ସବୁ ଦେଶବାସୀ ଯେତିକି ଅଛନ୍ତି ସମସ୍ତଙ୍କୁ ଖରାପ ଲାଗିଛି। କେମିତି ଜାଣିପାରିଲେ ଖରାପ ଲାଗିଛି ବୋଲି? କେହି ତ କମ୍ପ୍ଲେନ୍ କରିନାହାନ୍ତି, ହରତାଳ ହେଇନି। ତ ସେଇଭଳିଆ କଥା। ତ ଯାହା ବି ସେ କହନ୍ତୁ, ମୁଁ କହୁନି ରାହୁଲ ଗାନ୍ଧୀ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି, ଯାହା ବି କୁହନ୍ତୁ, ଆମେ ପଏଣ୍ଟଟାକୁ ଦେଖିବା। ସେ ଜଣଙ୍କୁ ଗାଳି ଦେଲେ ତ ଜଣେ ରିଆକ୍ଟ କରିବା କଥା। ସାରା ଦେଶବାସୀଙ୍କ ତରଫରୁ ସେ କହିକି ଠିଆ ହେଇକି, ଯେହେତୁ ଲିଡରସିପ୍ କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ସେ, ତେଣୁ ସମସ୍ତଙ୍କୁ ନେଇକି ସେ କହିଲେ ସମସ୍ତଙ୍କୁ ଖରାପ ଲାଗିଛି, ସମସ୍ତଙ୍କୁ ଖରାପ ଲାଗିଛି, ତେଣୁ ଏଇଟା ଠିକ୍ କଥା ନୁହେଁ। ତ ଏଇ କଥାକୁ ନେଇକି ଯେଉଁମାନେ ଖରାପ ଭାବୁନଥିଲେ, ବିଜେପି କର୍ମୀ ଯେଉଁମାନେ ଖାଲି ବସିକି ଶୁଣୁଥିଲେ ସ୍ପିଚ୍, ଖରାପ ଭାବୁନଥିଲେ, ସେମାନେ ବି ଲାଷ୍ଟରେ ଖରାପ ଭାବିଲେ, ହଁ ଠିକ୍ କଥା, ଠିକ୍ କଥା, ସାରା ଦେଶବାସୀଙ୍କୁ ଆଘାତ ଦେଇଛି, ଆମକୁ ବି ଆଘାତ ଦେଇଛି, ଆମେ ଏଇ ବିରୋଧ କରିବୁ। ତାପରେ ତ ଷ୍ଟାର୍ଟ ହେଲା ମାଡ଼ଗୋଳ। ସେ ପଥର ମାଡ଼ ହଉ, ସେ ଅଣ୍ଡା ମାଡ଼ ହଉ, ସେ ବାଡ଼ିଆ ପିଟା ହଉ କି ସେ ହାତ ଉଠା ଉଠି ହଉ, ତାପରେ ଯେଉଁଠି ଯାହାକୁ ପାଇଲେ ମାଡ଼ଗୋଳ ଷ୍ଟାର୍ଟ। ଆଉ ଏଇଟା ହେଉଛି ହିଂସାତ୍ମକ କାର୍ଯ୍ୟକ୍ରମ ବିଜେପି ବାଲାମାନଙ୍କର। ଏଇଟା ଠିକ୍ କରୁଛନ୍ତି ଆଜ୍ଞା? ଆପଣମାନେ ଭଲରେ କଥା ହୁଅନ୍ତୁ। କଂଗ୍ରେସ କର୍ମୀମାନେ ତ ସେମିତି ହିଂସାତ୍ମକ ହେଇନାହାନ୍ତି କି ମାରପିଟ କରିନାହାନ୍ତି। ହଁ, ଏଇଟା କିନ୍ତୁ ସତ କଥା, ଏଇଟା ସତ କଥା। ଯେଉଁ ସରକାର ମାନେ ସରକାର ଗଢ଼ୁଛନ୍ତି, ଯେଉଁ ପାର୍ଟି ବି ସରକାର ଗଢ଼ୁଛନ୍ତି, ଓଡ଼ିଶାରେ ହେଉ କି ଭାରତବର୍ଷରେ ହେଉ, ସେଇ ଟାଇମ୍ରେ ସେଇ ଯେଉଁ କର୍ମୀମାନେ ଥାନ୍ତି, କାହିଁକି ଯେ ଡିଆଁ ମାରନ୍ତି ମୁଁ କିଛି ବୁଝିପାରୁନି। ମାନେ ପୁରା ନିଜକୁ ବହୁତ ବଡ଼ ମାନେ ବଳବାନ ବୋଲି ଭାବନ୍ତି। ଯାହା କିଛି ଯଦି ଏଗନେଷ୍ଟ ପାର୍ଟି ଯାହା କିଛି କହିଲା, ଏମାନେ ପୁରା ଡାଇରେକ୍ଟ ମାରି ପକେଇବେ ଆଉ ବାଡ଼େଇ ପକେଇବେ, ଆଉ ଆମର ତ ସରକାର ଅଛି, କେହି ଡରନ୍ତି ନାହିଁ। ଏଇ ଏକ୍ଜାମ୍ପଲ୍ ଆଗରୁ ବି ହେଇଛି, ଯେମିତିକି ବିଜେଡ଼ି ଶାସନ ବେଳେ ବିଜେଡ଼ି ବାଲା ସେମିତି ମାରପିଟ କରୁଥିଲେ। ଏବେ ବିଜେଡ଼ି ବାଲା ଟିକେ ଚୁପ୍ ହେଇଯାଇଛନ୍ତି, କାହିଁକି ନା ତାଙ୍କର ସରକାର ନାହିଁ। ଏବେ ବିଜେପି ମାନଙ୍କର ସରକାର, ଏବେ ବିଜେପି ବାଲା ପୁରା ଡିଆଁ ମାରୁଛନ୍ତି, ସେମାନେ ବଳବାନ ହେଇଯାଇଛନ୍ତି। ୟା ପରେ ଯଦି କଂଗ୍ରେସ ସରକାର ବି ଆସେ, ସେମାନେ ବି ସେମିତି କରିବେ। ତେଣୁ ଶାନ୍ତିରେ ଆପଣମାନେ ବଞ୍ଚିବାକୁ ଦେଉନାହାନ୍ତି କାହିଁକି? ସାଧାରଣ ଆପଣଙ୍କର ଗଣ୍ଡଗୋଳ ମଝିରେ ସାଧାରଣ ଲୋକ ବି ବଳି ପଡ଼ିଯାଉଛନ୍ତି। ମଣିପୁରରେ ଯେଉଁ ଘଟଣା ଘଟିଲା, କାହା ନେଇକି ଘଟଣା ଘଟିଲା, ଧର୍ମ ନେଇକି କି ପାର୍ଟି ନେଇକି, ଯାହା ବି ନେଇକି ହଉ, କିନ୍ତୁ ସାଧାରଣ ଲୋକ ବଳି ପଡ଼ିଛନ୍ତି ଆଜ୍ଞା, ସାଧାରଣ ଲୋକ ହଇରାଣ ହେଇଛନ୍ତି। ସେଇଭଳିଆ କଥା, ଆପଣମାନେ ମାରପିଟ ହେବେ। ଯେଉଁ ବାଲେଶ୍ୱରରେ ଘଟଣା ହେଲା, କିଏ ଭୁଲ କରିନି, ଯିଏ କିଛି କରିନି, ଗରିବ ଲୋକ ହଉ କି ଅତି ଗରିବ ଲୋକ ହଉ କି, ତା ପାଇଁ ବି କର୍ଫ୍ୟୁ। ସେ ଯିଏ ଗଣ୍ଡଗୋଳ କରିଛି ତା ପାଇଁ ବି କର୍ଫ୍ୟୁ, ପରିବା ଆଣିବାକୁ ବି କେହି ଯାଇପାରିବେ ନାହିଁ। ଯିଏ ଡେଲି ଖଟୁଥିଲା, ଡେଲି ମଜୁରୀ ଯେଉଁମାନେ ଥାଆନ୍ତି, ଡେଲି କାମ କଲେ ଦିଓଳି ତାକୁ ଖାଇବାକୁ ମିଳେ, ତାଙ୍କ କଥା ଭାବନ୍ତୁ ଆଜ୍ଞା। ଆପଣ ତ ଠିକ୍ ଅଛି, ଆପଣ ଏକାଥରେ କିଣି ଆଣିକି ରଖିଦେଇଛନ୍ତି। ଯିଏ ଡେଲି ଖଟେ, ଆଜି ଖଟିବି ଆଜି ଖାଇବି, ସେମାନଙ୍କ ଅବସ୍ଥା କ'ଣ ହେବ? କର୍ଫ୍ୟୁ ଲାଗିଗଲେ ସେ କୁଆଡ଼େ ବାହାରି ପାରିବେନି, କ'ଣ ଖାଇକି ରହିବେ? ତାଙ୍କ ଅବସ୍ଥା ଭାବିଛନ୍ତି? ସେଇ କର୍ଫ୍ୟୁ ଟାଇମ୍ରେ ସେମାନେ ଭୋକରେ ବି ରହିଥିବେ। ଯାଆନ୍ତୁ ବରଂ ସର୍ଚ୍ଚ କରନ୍ତୁ, ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, ମୁଁ ତ ଗ୍ୟାରେଣ୍ଟି ଲେଖିକି ଦେଇଦେବି, କର୍ଫ୍ୟୁ ଟାଇମ୍ରେ ଅତି ଗରିବ ଲୋକ ଯେଉଁମାନେ ଡେଲି ମଜୁରୀ, ଡେଲି ଖଟିଲେ ଖାଆନ୍ତି, ସେମାନେ ଭୋକରେ ଥିବେ, 2-3 ଦିନ ଭୋକରେ ଥିବେ ନିଶ୍ଚିତ ରୂପରେ। ଏଇଭଳିଆ କଥା, ସାଧାରଣ ଜନତା ହଇରାଣ ହେଉଛନ୍ତି। କିନ୍ତୁ ଏ ଯେଉଁ ଯେତିକି ବି ନେତା ଆଗରୁ ଆମର ଭାରତକୁ ମାନେ ଆଜାଦ କରିକି ଯାଇଛନ୍ତି, କାହାରି କଥା କେହି ଖାତିର କରୁନାହାନ୍ତି। ପ୍ରଧାନ ଆମର ଯେଉଁ ମହାତ୍ମା ଗାନ୍ଧୀ କହିଥିଲେ କ'ଣ, ଅହିଂସା ଉପାୟରେ ଆପଣମାନେ ଯୁଦ୍ଧ କରନ୍ତୁ, ଅହିଂସା ଉପରେ। ସେ ଲାଗୁଛି ଠିକ୍ ଅଛି, ସେ ବାଡ଼ଉଛି ତ ଏପଟେ ଏପଟେ ଦେଖାନ୍ତୁ। ତାଙ୍କର ଥିଲା ଅହିଂସା ନୀତି, ତାଙ୍କ ନୀତିକୁ କେହି ଆପଣାଉନାହାନ୍ତି। ଅହିଂସା ନୀତି ନାହିଁ, ମାରପିଟ ଉପରେ। ସୁଭାଷ ଚନ୍ଦ୍ର ବୋଷ ଯେଉଁ କହିଥିଲେ ଆଉ ଗୋଟେ କଥା, ତାଙ୍କ ଉପରେ ସମସ୍ତେ ଯାଉଛନ୍ତି, ସମସ୍ତେ। ମହାତ୍ମା ଗାନ୍ଧୀଙ୍କ ନୀତି କେହି ଆପଣାଉନାହାନ୍ତି, 0% କେହି ଆପଣାଉନାହାନ୍ତି। ସମସ୍ତେ ସୁଭାଷ ବୋଷ ଆମର ଯେଉଁ ଥିଲେ ତାଙ୍କ ନୀତିକୁ ଆପଣାଉଛନ୍ତି। ହେ ସିଏ ବାଡ଼ଉଛି ତ ଆମେ ବି ବାଡ଼େଇବୁ, ମାରପିଟ। ଏମିତି ମାରପିଟ ଚାଲିଲେ ଦେଶରେ ଏଇଭଳିଆ ଅବସ୍ଥା, ଆପଣମାନେ ତ ହଣାକଟା ହେଇକି ମରିଯିବେ। ଯିଏ ଭୁଲ କରିନି, କିଛି କରିନି, ଏଇମାନେ ଆମେମାନେ ହଇରାଣ ହେଉଛୁ। ଆଉ ଯେଉଁଠି ମାରପିଟ ହେବେ, ଆମେ ଆମ ପାଇଁ ବି ସେଇ ଗୋଟେ ନିୟମ, ଯେଉଁ ମର୍ଡ଼ରାର ପାଇଁ ଯାହା ନିୟମ ଲାଗୁ ହେବ, ଆମ ପାଇଁ ବି ସେଇ ନିୟମ। ଯେହେତୁ ଏଇଠି ଘଟଣାଟା ଘଟିଛି ନା, ଯେଉଁ ଏରିଆରେ ଘଟଣା ଘଟୁଛି ଯେଉଁଠି ମର୍ଡ଼ର ହେଉଛି କିମ୍ବା ଯେଉଁଠି ଗଣ୍ଡଗୋଳ ହେଉଛି, ସେଇ ଏରିଆରେ ଯାହା କିଛି ନିୟମ ଲାଗୁ ହେଲେ ସାଧାରଣ ଜନତା ହିଁ ହଇରାଣ ହେଉଛନ୍ତି। ଆଉ ସେଇଥିପାଇଁ ମୋର ସମସ୍ତଙ୍କୁ ନିବେଦନ, ବହୁତ ବହୁତ ଅନୁରୋଧ କରୁଛି, ଆପଣମାନେ ଗଣ୍ଡଗୋଳରୁ ଟିକେ ଓହରି ଯାଆନ୍ତୁ, ଟିକେ ଗଣ୍ଡଗୋଳ କମ୍ କରନ୍ତୁ। ହରତାଳ କରନ୍ତୁ, କିଛି ଅସୁବିଧା ନାହିଁ, ଷ୍ଟ୍ରାଇକ୍ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ମାରପିଟ ଉପରେ ଖଣ୍ଡା ଧରିକି ଧମକେଇବା, ବାଡ଼େଇ ପକେଇବା, ଆମର ରାଜ ଚାଲିଛି, ଆମେ ହେଉଛୁ ବଡ଼ବାନ ଲୋକ, ହାଣି ପକେଇବା, ପଥର ବାଡ଼େଇବା, ପଥର ମାଡ଼ କରିବା, ଧର୍ମ ନେଇକି ପାର୍ଟି ନେଇକି ଖାଲି ଗଣ୍ଡଗୋଳ କଲେ କ'ଣ ଲାଭ ମିଳିବ ଆଜ୍ଞା? କେତେ ଦିନ ମଣିଷ ଜୀବନ ଅଢ଼େଇ କୁହନ୍ତି ନା, ଅଢ଼େଇ ଦିନିଆ ମଣିଷ ଜୀବନ, ଆଉ କେତେ ଦିନ ବଞ୍ଚିବେ? କେଉଁଠି 10 ବର୍ଷ, 20 ବର୍ଷ, ଯାହାର 30 ହେଇଛି ଆଉ 30 ବଞ୍ଚିବ, ଯାହାର 50 ହେଇଛି ଆଉ 10 ବର୍ଷ ବଞ୍ଚିବ, ଯାହାର 55 ହେଇଛି ଆଉ 5 ବର୍ଷ ବଞ୍ଚିବ। ଆମେ ଯଦି ଆଭରେଜ୍ 60 ବର୍ଷକୁ ଧରିବା, ଯାହାର 20 ବର୍ଷ ହେଇଛି ଆଉ 40 ବର୍ଷ ବଞ୍ଚିବ, ତାପରେ ଦୁନିଆ ଶେଷ, ମରିଗଲେ ଆଉ କିଛି ଜାଣିପାରିବା ନାହିଁ। ହଁ ଆଜ୍ଞା, କିଛି ଜଣାପଡ଼ିବ ନାହିଁ, ଆମେ କୁଆଡ଼େ ପଳେଇବୁ କିଛି ନାହିଁ, ଆଉ ଜୀବନର କିଛି ଗ୍ୟାରେଣ୍ଟି ନାହିଁ। ଏଇ ବାଟରେ ଯାଉଥିବୁ, ଆକ୍ସିଡେଣ୍ଟ ହେଇଯିବ, ମରିଯିବୁ, କିଛି ଗ୍ୟାରେଣ୍ଟି ନାହିଁ। କାହାରି ଲାଇଫ୍ ଉପରେ କେହି ଗ୍ୟାରେଣ୍ଟି ଦେଇପାରିବେନି। ଏବେ ଠିଆ ହେଇଛି, ଚଡ଼କ ପଡ଼ିଯିବ, ମରିଯିବ ବଜ୍ରପାତରେ। ମାନେ ବହୁତ ଲୋକ ମରୁଛନ୍ତି ବଜ୍ରପାତରେ, ଆକ୍ସିଡେଣ୍ଟରେ, ସାପ କାମୁଡ଼ାରେ, କ'ଣ କେମିତି ଘଟିଯାଉଛି। ତେଣୁ ଯେତିକି ଦିନ ବଞ୍ଚୁଛନ୍ତି କମ୍ ସେ କମ୍ ଆରାମରେ ଶାନ୍ତିରେ ବଞ୍ଚନ୍ତୁ ଆଜ୍ଞା, ଶାନ୍ତିରେ ବଞ୍ଚନ୍ତୁ। ଆଉ ଗଣ୍ଡଗୋଳ କରିକି ମାରପିଟ କରିକି ବଞ୍ଚିବା ପାଇଁ ଆପଣଙ୍କୁ ଭଲ ଲାଗୁଛି ବୋଲି ଆପଣ ସେଇଭଳିଆ କରୁଛନ୍ତି। ତେଣୁ ସେଥିରେ ଓହରି ଯାଇକି ଏ ମଣିଷ ଜୀବନ କଥା ଟିକେ ଚିନ୍ତା କରନ୍ତୁ। ଅଢ଼େଇ ଦିନିଆ ମଣିଷ ଜୀବନ, କିଛି ଦିନ ଯେତିକି ଦିନ ଆମେ ବଞ୍ଚିଛୁ ହସ ଖୁସିରେ ବଞ୍ଚିବୁ, ଶାନ୍ତିରେ ବଞ୍ଚିବୁ, ହେଲେ ସମସ୍ତଙ୍କର ମଙ୍ଗଳ ହେବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖିଲି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।